ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି sorry for the live class ହେଇପାରିଲାନି ଟେକ୍ନିକାଲ ଇସ୍ୟୁ ଯୋଗୁଁ। ତେଣୁ ମୁଁ ଭାବିଲି ଯେ ରେକର୍ଡ଼ିଂ କରି ଛାଡ଼ିଦେବି, ନହେଲେ ଡିସକଣ୍ଟିନ୍ୟୁ ହେଇଯିବ ଆମର ନ୍ୟୁଜ୍ ପେପର। ଆଜି ଇଭିନିଂରେ ଆମେ SBI clerk new pattern ଯେଉଁ କୋଶ୍ଚିନ୍ ଏଇ ବର୍ଷ ଆସିବାର ଅଛି, ତାକୁ ନେଇକିନା ସେଟ୍ ପ୍ରାକ୍ଟିସ୍ କରିବା। ତମର 12 ତାରିଖରେ ଟେଷ୍ଟ ଅଛି। ତ ଲଗଭଗ ସବୁଦିନେ ଗୋଟେ ଗୋଟେ ସେଟ୍ କରିବା ପାଇଁ ମୁଁ ଟାର୍ଗେଟ ବନେଇଛି। ତ ଆଜି 8ଟା ବେଳେ ସମସ୍ତେ ଭାବୁଛି ଜଏନ୍ କରିବେ ଲାଇଭ୍ ୟୁଟ୍ୟୁବ ଏଇ ଚ୍ୟାନେଲରେ ଗଧା ମେଥଡ଼ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁଜ୍ ପେପର। ଆଜିର ନ୍ୟୁଜ୍ ପେପର ହେଉଛି ଗୋଟିଏ ଲୋକ ଯାହା ନାଁ ହେଉଛି ତାହୱାର ରାଣାଜ। ଇଏ ହେଉଛି ଲସ୍ ଆଞ୍ଜେଲରେ ଜଣେ ବିଜନେସମ୍ୟାନ୍। ଇଏ ପାକିସ୍ତାନୀ କାନାଡ଼ିଆନ ସିଟିଜେନସିପ୍ ନେଇଛି। ତେଣୁ ଆମେରିକାରେ ରହୁଛି, ସେଠି ବିଜନେସ୍ କରୁଛି। ତେଣୁ ଆର ଡାଇରେକ୍ଟ ହାତ ଅଛି ସବୁ ଟେରର ଆକ୍ଟିଭିଟିରେ, ମ୍ୟାକ୍ସିମମ୍ ଟେରର ଆକ୍ଟିଭିଟିରେ। 2008ରେ ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା, ସେଥିରେ ଇଏ ଥିଲା ମୁଖ୍ୟ ପ୍ଲାନର ଯାହା କୁହନ୍ତି। ଆଉ କାହା ସହିତ ମିଶିକିନା ନା ହାଡଲି ସହିତ ମିଶିକି। ହାଡଲି କିଏ ନା ସେ ହେଉଛି ଜଣେ FBI agent, ଜଣେ ସେଇ ଇଣ୍ଟେଲିଜେନ୍ସ ଏଜେଣ୍ଟ। ତାଙ୍କ ସହିତ ମିଶିକି ଟୋଟାଲ ପ୍ଲାନ୍ କରିଥିଲେ। ସେମାନେ କ'ଣ କରିଥିଲେ ନା ମୁମ୍ବାଇରେ ଆଗ ପ୍ଲାନିଂ ପୂର୍ବରୁ ଗୋଟେ ଟ୍ରାଭେଲ ଏଜେଣ୍ଟ ଖୋଲିଥିଲେ। ଟ୍ରାଭେଲ ଏଜେଣ୍ଟ ଖୋଲିକିନା ସେଠି ବସିକି ସବୁ ପ୍ଲାନ୍ କରିଥିଲେ। ତାପରେ ଏଇ ଏତେ ବଡ଼ ଇଏଟାକୁ ସେମାନେ ସକ୍ସେସ୍ କରେଇଥିଲେ। ଆଉ ଏଥିରେ ପାଖାପାଖି 160 ଜଣ ଲୋକ ମରିଥିଲେ, ଆମେ ଯେହେତୁ ଜାଣିଛେ। ଦ୍ୱିତୀୟ କଥା ହେଲା, ଆ ଉପରେ ଟୋଟାଲ ମ୍ୟାଟର ଅଛି। ଇଏ ଆମେରିକାରେ ଆରେଷ୍ଟ ହେଇଥିଲା 2009ରେ। 2009ରେ ଆରେଷ୍ଟ ହେଲା ପରେ କ'ଣ ପାଇଁ ଆରେଷ୍ଟ ହେଇଥିଲା ନା ସେଠି ଗୋଟେ ନ୍ୟୁଜ୍ ପେପର ଗ୍ରୁପ ଅଛି, ଯାହା ନାଁ ହେଲା କ'ଣ ନା ଡେନିସ୍ ନ୍ୟୁଜ୍ ପେପର, ଯୋଉଟା ଅଛି ବୋଷ୍ଟନରେ। ତାଙ୍କ ଅଫିସ ଉପରେ ଏମାନେ ଆଟାକ୍ କରିଥିଲେ। ଆଉ ସେଥିରେ ଆର ହାତ ଥିଲା ବୋଲି ଆଙ୍କୁ 2009ରେ ଆରେଷ୍ଟ କରାଯାଇଥିଲା। 2009ରେ ଆରେଷ୍ଟ କଲା ପରେ ଏମାନଙ୍କୁ 14 ବର୍ଷ ପାଇଁ ଜେଲ୍ ହେଇଥିଲା। 14 ବର୍ଷ ଜେଲ୍ ହେବା ପରେ ଯେହେତୁ 2020ରେ କୋଭିଡ ହେଲା ଆଉ ଆକୁ ଜେଲ୍ ଭିତରେ କୋଭିଡ ହେଇଯାଇଥିଲା, ତେଣୁ 2020ରେ ଆକୁ ଜୁନ ମାସରେ ଛାଡ଼ି ଦିଆଗଲା। ଜୁନ ମାସରେ ଛାଡ଼ିଦେବା ପରେ ତୁରନ୍ତ ଭାରତ କ'ଣ କଲା ନା ଚାର୍ଜସିଟ୍ ଲଗେଇଲା ଦିଟା, ଯୋଉଟା ଆମର ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ଅଛି ଆଉ ଗୋଟେ ଚାପା ଅଛି। ଦିଟାକ ଦିଲ୍ଲୀରୁ ଚାର୍ଜ ଲଗେଇଥିଲେ। ଆମେରିକାକୁ ରିକ୍ୱେଷ୍ଟ କରିଥିଲେ ଯେ ଆକୁ ଏକ୍ସଟ୍ରାଡିସନ କରିବା ପାଇଁ ଭାରତକୁ। Sir, what do mean by extradition? ନା ଭାରତକୁ ବାପସ ଆଣିବା ପାଇଁ ସେମାନେ ଚାର୍ଜ ଲଗେଇଥିଲେ। ତେଣୁ ଯେହେତୁ ସେମାନେ ଚାର୍ଜ ଲଗେଇଥିଲେ, ପଛ ବର୍ଷ ଆଙ୍କ ପାର୍ଲାମେଣ୍ଟରେ ଯେହେତୁ ଟ୍ରମ୍ପ ଶାସନ ଥିଲା, ଭଲେଇ ଟ୍ରମ୍ପ କାହା ପାଇଁ କେତେ ଖରାପ, ଭାରତ ପାଇଁ ବହୁତ ସପୋର୍ଟର ବନିଛି। ତେଣୁ ସେମାନେ ଡିସିସନ ନେଇଥିଲେ ଯେ ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିବା ପାଇଁ, ଯଦି ଇଣ୍ଡିଆ ସଠିକ ଏବଂ ସଫିସିଏଣ୍ଟ ଏଭିଡେଣ୍ଟ ତା ଏଗେନଷ୍ଟରେ ଦିଏ। ତେଣୁ ଇଣ୍ଡିଆ ସବୁ ଯାକ ଏଭିଡେଣ୍ଟ ଦେଇଦେଇଛି ଆଉ ହୋପ୍ କରିଛି କି ଏମାନେ ବହୁତ ଜଲ୍ଦି ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିଦେବେ। ଆଉ ମୁମ୍ବାଇ ଆଟାକରେ ଯୋଉମାନେ ଯିଏ ମୁଖ୍ୟ ଦୋଷୀ, ତାକୁ ଏଥିରେ ପନିଶମେଣ୍ଟ ମିଳିବ ବୋଲି ସମସ୍ତେ ହୋପ୍ କରିଛନ୍ତି। ପୁରା ପାରାଗ୍ରାଫରେ ସେଇଆ ହିଁ କହିଛି, ଲେଖିଛି କ୍ଲୋଜର ଟୁ ପନିଶମେଣ୍ଟ। ଏଇଟା ଏକ୍ସଟ୍ରାଡିସନ ହବା ଲଗଭଗ ଥୟ, କାରଣ ସେଠୁ ସେ ବାହାରି ଆସିଛି ଆମେରିକାନ ଜେଲରୁ 10 ବର୍ଷ ଜେଲ୍ କାଟିଲା ପରେ। ଏବେ ଯୋଉ ଇଣ୍ଡିଆ ରିକ୍ୱେଷ୍ଟ ଥିଲା ଯେ ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିଦେ, ତା ଉପରେ ବି ୱାର୍କଆଉଟ ଚାଲିଛି। ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସବୁ ଯାକ ଏଭିଡେନ୍ସ ତା ଏଗେନଷ୍ଟରେ ଆମେରିକାକୁ ହ୍ୟାଣ୍ଡ ଓଭର କରିଦେଇଛି। ତେଣୁ ସେ ଲେଖିଛି କି ରାଣାଜ ରୋଲ, ଯୋଉ 26/11 ଆଟାକ୍ ହେଇଥିଲା ମୁମ୍ବାଇରେ 2008ରେ, ତାର ରୋଲ୍ସ ଉପରେ ସେଇ କଥା ସେ କହିଛି ପାରାଗ୍ରାଫରେ। More detail emerge about the, ବେଶୀ ଦିଆଯାଇଛି ପାରାଗ୍ରାଫରେ। ରାଣାଜ ରୋଲ ଇନ୍ 26/11 ଆଟାକ୍ସ, ଯୋଉ ଆଟାକ୍ସ ହେଇଥିଲା ତାରି ବିଷୟରେ ପାରାଗ୍ରାଫରେ ଦିଆଯାଇଛି। ମୋର ଦ୍ୟାନ୍ 12 ବର୍ଷ ହେଇଗଲାଣି ଏପର୍ଯ୍ୟନ୍ତ। ଦ ଡାଷ୍ଟାର୍ଡଲି ମାନେ ବହୁତ, ଡାଷ୍ଟାର୍ଡଲି ମାନେ ହେଲା କ୍ରୁଏଲି ସେନ୍ସ ଲଗାଯାଏ, ମାନେ ବହୁତ ଭିଗରିୟସ୍ ସେନ୍ସ ଲଗାଯାଏ। ଆଟାକ୍ ହେଇଥିଲା ଆକ୍ରସ୍ ଦ ପ୍ରୋମିନେଣ୍ଟ। ପ୍ରୋମିନେଣ୍ଟ ମାନେ ହେଲା ଫେମସ୍। ପ୍ରୋମିନେଣ୍ଟ ତମକୁ ପଚାରେ ସବୁବେଳେ, ପ୍ରୋମିନେଣ୍ଟ, ଏମିନେଣ୍ଟ, ଏମିନେଣ୍ଟ ମାନେ ବି ଫେମସ୍ ସବୁବେଳେ ପଚାରେ। ଲୋକେସନ ମୁମ୍ବାଇ ଉପରେ ଆଟାକ୍ ହେଇଥିଲା ପ୍ରାୟତଃ ମେନ୍ ମେନ୍ ଯୋଉ ଲୋକେସନ ଥିଲା, not only Taj. Its key conspirator. Conspirator ମାନେ ହେଲା ପ୍ଲାନର, ଯିଏ ଦୋଷ କରିବା ପାଇଁ ପ୍ଲାନିଂ କରେ। ମୁଁ କାଲି କହିଥିଲି କନସ୍ପିରେଟର ମାନେ କ'ଣ, ଆବେଟର, କନସ୍ପିରେଟର, ଏସବୁ ଡିସ୍କସନ ଆମେ କରିଥିଲେ ଯୋଉ ହୋମୋନିମ୍ସରେ। Planner have continue to evade. Evade ମାନେ ହେଲା ଖସିଯିବା। ଜଷ୍ଟିସ୍ ଇନ୍ ଇଣ୍ଡିଆ ମାନେ ସେ ଇଭେଡ୍ ମାନେ ହେଲା ଆଭଏଡ ସେନ୍ସ ଲଗାଯାଏ। ଇଣ୍ଡିଆରେ ଜଷ୍ଟିସ୍ ପାଇବା ପାଇଁ ସେ ଖସି ଯାଇଥିଲା, ଆମେରିକାରେ ଆରେଷ୍ଟ ହେଇଥିଲା। ତେଣୁ ଏବେ ଇଣ୍ଡିଆ ହୋପ୍ କରୁଛି ଯେ ସେ ଜଲ୍ଦି ହ୍ୟାଣ୍ଡ ଓଭର ହବ ଆଉ ତାକୁ ପନିଶମେଣ୍ଟ ମିଳିବ। While nine of the attackers, ନଅ ଜଣ ଭିତରୁ, ଅଫ୍ the ମାନେ ହେଲା among, ନଅ ଜଣଙ୍କ ଭିତରୁ ସମସ୍ତେ ମାରି ଦିଆଗଲେ। ସଟ୍ ଡେଡ୍ ମାନେ ହେଲା ମାରି ଦିଆଯିବା। By the police between November 26 ଆଉ 29 ଭିତରେ, 3 ଦିନ ଭିତରେ ମାରି ଦିଆଗଲେ।
ୱାନ୍ ଅଫ୍ ଦେମ୍, ତାଙ୍କ ଭିତରୁ ଜଣେ, ଯାହା ନାଁ ଥିଲା କସାବ, ୱାଜ୍ ଆପ୍ରେହେଣ୍ଡ। ଆପ୍ରେହେଣ୍ଡ ମାନେ ହେଲା ଆରେଷ୍ଟ ହବା। ଏଇଟା ମନେ ରଖିଥାଅ, ସବୁବେଳେ ପଚାରୁଛି କମ୍ପ୍ରେହେଣ୍ଡ ଆଉ ଆପ୍ରେହେଣ୍ଡ। କମ୍ପ୍ରେହେଣ୍ଡ ମାନେ ହେଲା ଥରୋଲି ଅଣ୍ଡରଷ୍ଟାଣ୍ଡ, ଆପ୍ରେହେଣ୍ଡ ମାନେ ହେଲା ଆରେଷ୍ଟେଡ ଆଉ ତମକୁ କଏଦ କରିବା। And sentenced to death after a trial. କୋର୍ଟର ପ୍ରୋସିଜର ପରେ ତାକୁ ଫାଶୀ ଦିଆଯାଇଥିଲା, ଯୋଉଟା ଦର୍ଶଉଛି, ରିଭିଲ୍ଡ ମାନେ ହେଲା ଦର୍ଶେଇବା, ଡିସକ୍ଲୋଜ କରିବା, ଦ କନସ୍ପିରେନ୍ସି। ସାର୍, କନସ୍ପିରେନ୍ସି ମାନେ ପ୍ଲାନିଂ ସେନ୍ସରେ ମୁଁ କହିଥିଲି, ମାନେ ଦୋଷ କରିବା ଆଉ ପ୍ଲାନିଂ କରିବା ବାଇ LET group, ଯୋଉ terrorist group operative, among other responsible for the attack. ବିଲକୁଲ ସମସ୍ତଙ୍କ ବିଷୟରେ ଇଏ ଖୋଲମ ଖୋଲା ଖୋଲି ଦେଇଥିଲା ଆଉ ଇଏ ହଉଛି ଗୋଟେ ବଡ ଏଭିଡେନ୍ସ ଥିଲା ଇଣ୍ଡିଆର। ନେକ୍ସଟ ପ୍ରୋସିଡ କରିବା। ଆପ୍ରେହେଣ୍ଡ ମୁଁ ଏବେ କହିଥିଲି, ଆପ୍ରେହେଣ୍ଡ ମାନେ ଆରେଷ୍ଟ କରିବା। କନସ୍ପିରେନ୍ସି ମାନେ କଣ ନା ସିକ୍ରେଟ ପ୍ଲାନର, ଯିଏ ପ୍ଲାନ କରେ କ୍ରାଇମ କରିବା ପାଇଁ, that's the secret plan. ଇଏ ଯୋଉ ରାଣା, ଯୋଉ ଲୋକଟା ସହିତ ମିଶିକିନା ଯୋଉ ଆଟାକ୍ କରେଇଥିଲା ଆଉ ସବୁଆଡେ ଆଟାକ୍ କରିବାର ପ୍ଲାନିଂ କରୁଥିଲା, ଇଏ ହଉଛି ଜଣେ FBI agent, ଯାହା ନାଁ ହେଲା ହେଡଲ। ଲେଖିଛି ମୁଁ ଏବେ ଦେଖିଦଉଛି। One among the foreign collaborator, ଇଏ ହଉଛି ଜଣେ ଫରେନ୍ କୋଲାବୋରେଟର ଯିଏ ତାକୁ ସପୋର୍ଟ କରୁଥିଲା, is Tahawwur Rana, who conspired, ଯିଏ ପ୍ଲାନ୍ କରୁଥିଲା, with the former FBI agent, former FBI agent ସହିତ ମିଶିକି ପ୍ଲାନିଂ କରୁଥିଲା, ଯାହା ନାଁ ଥିଲା Headley, David Headley, to assist the LeT in planning of execution. Planning execution ପୁରା କେମିତି ଠିକ ଠାକ ହବ, ଇଏ ପୁରା ତାକୁ ସପୋର୍ଟ କରୁଥିଲା। କୋଉଠୁ ନା ଇଣ୍ଡିଆରେ ଥାଇ ବା କିମ୍ବା ଇଣ୍ଡିଆରୁ ବାହାରୁ। ଯେହେତୁ ଇଏ ଜଣେ ଫରେନ୍ କୋଲାବୋରେଟର ମାନେ ହେଲା ତାର ସାଥୀ, ମିଶିକିନା ତା ସହିତ ପ୍ଲାନିଂ କରୁଥିଲେ। ରାଣା ଏ ପାକିସ୍ତାନୀ କାନାଡିଆନ ସିଟିଜେନ, ମୁଁ ଏବେ ଡିସ୍କସନ କରୁଥିଲି ଆ ଉପରେ। ଇଏ ଜଣେ ବିଜନେସମ୍ୟାନ, ଲସ୍ ଆଞ୍ଜେଲିସରେ ଆର ବିଜନେସ ଅଛି। ୱାଜ ଫାଉଣ୍ଡ ଗିଲ୍ଟି, ଦୋଷୀ ସାବ୍ୟସ୍ତ କରାଗଲା, ବାଇ US court in 2011ରେ, providing the material support to the LeT group କୁ material support ଦେଇଥିଲା and planning ଦେଇଥିଲା an attack on offices of Danish newspaper. ମୁଁ ଏବେ କହୁଥିଲି, ଆମେରିକାରେ କେବେ ଇଣ୍ଡିଆର ଦୋଷ ପାଇଁ ପନିଶମେଣ୍ଟ ହେଇପାରିବନି। ତାଙ୍କ କଣ୍ଟ୍ରିରେ ଯୋଉ ଆଟାକ୍ ହେଇଥିଲା, ତାରି ପାଇଁ ତାକୁ ପନିଶମେଣ୍ଟ ମିଳିଲା, ଯୋଉଟା ବୋଷ୍ଟନରେ ଅଛି। ଆଣ୍ଡ ୱାନ୍ ଲେଟର ତାକୁ 14 ବର୍ଷ ପାଇଁ ଜେଲ ହେଇଗଲା। ମୁଁ 14 ବର୍ଷ ପାଇଁ ଜେଲ ହେଇଗଲା, କିନ୍ତୁ ସେ ପୁରା 14 ବର୍ଷ କାଟିନି। ଅନଲାଇକ୍ ଦ ହେଡଲି, ହେଡଲି ଭଳିଆ ନୁହେଁ, ହେଡଲିକୁ ଅଲଗା ପନିଶମେଣ୍ଟ ମିଳିଲା, ହୁ ଏସ୍କେପ୍ଡ, ଯିଏ ଖସିଗଲା ଏକ୍ସଟ୍ରାଡିସନ ପ୍ରୋସେସ। ଇଣ୍ଡିଆ ଆକୁ ବି ଆଣିବାକୁ ଚାହୁଁଥିଲା, after entering into plea bargain, ଗୋଟେ ବଡ ବଡ ବାର୍ଗେନ କରିକି, କାହା ସହିତ ନା US prosecutor ସହିତ, ଜେଲର ସହିତ, ଇଏ ତାଙ୍କର ଯୋଉ ଲୟର ସହିତ, ୱାଜ ସେଣ୍ଟେନ୍ସ 35 ବର୍ଷ ଆକୁ ଖାଲି ଜେଲ ହେଇଗଲା, ବଟ୍ ଏକ୍ସଟ୍ରାଡିସନରୁ ଇଏ ବଞ୍ଚିଗଲା। ରାଣା ୱାଜ ଆକ୍ୱିଟେଡ, ଫ୍ରି କରିଦିଆଗଲା, in the USA of charges involved in 2008 terror attack. ଯୋଉ ଇଣ୍ଡିଆରେ ଯୋଉ ଟେରର ଆଟାକ୍ ହେଇଥିଲା, ରାଣାକୁ ସେଥିରୁ ଫ୍ରି କରିଦିଆଗଲା। ଅବଭିୟସଲି ଯୋଉଟା ଆମେରିକାରେ ହେଲା, ତାକୁ ସେଥିପାଇଁ ପନିଶମେଣ୍ଟ ମିଳିବ, ଥୋଡି ଇଣ୍ଡିଆ ପାଇଁ ମିଳିବ। ଆନ୍ ଇଲିନଏସ୍ କୋର୍ଟ କମ୍ୟୁଟେଡ, ଯୋଉଟା commuted his jail sentence that was scheduled to ended September 2021. ଯୋଉଟା 2021ରେ ସରିବା କଥା, ତାକୁ କୋଭିଡ ପଜିଟିଭ ହେଲା, ତେଣୁ ସେ ସେଥିରୁ ବାହାରିଗଲା, ମାନେ ରାଣାକୁ ସେଥିରୁ ବାହାର କରିଦିଆଗଲା। This has opened, ଏଇ ଉମିଦଟା ଆମ ପାଇଁ ଗୋଟେ ରାସ୍ତା ଖୋଲି ଦେଇଛି, open the window for extradition. Extradition ମାନେ ହେଲା ଇଣ୍ଡିଆକୁ ଆଣିବା ପାଇଁ ଗୋଟେ ରାସ୍ତା ଖୋଲି ଦେଇଛି, କାରଣ ଯେହେତୁ ଆମେରିକା ବର୍ତ୍ତମାନ ଟ୍ରମ୍ପ ଅଛି, ଛାଡ଼ିକି ଯାଇନି, ଆଉ ଟ୍ରମ୍ପ ସହିତ ରିଲେସନ ଆମର ଭଲ ଅଛି, ତେଣୁ ଇଣ୍ଡିଆକୁ ଆସିବା ପାଇଁ ଗୋଟେ ଆଶାର ଆଲୋକ ଜାଗିଛି। ରାଣା ଆକର୍ଡିଂ ଟୁ ହେଡଲି, ହେଡଲି ହିସାବରେ ଯୋଉ ଆରେଷ୍ଟ ହେଇଛି, 35 ଇୟର୍ସ ଯାହାକୁ ଜେଲ ହେଇଛି, ସେ କହି ପୁରା ରାଣାର ପୋଲ ଖୋଲି ଦେଇଛି। ହାଡ ହେଲ୍ପ ହିମ୍, ତାକୁ ହେଲ୍ପ କରିଥିଲା। ହାଡ ହେଲ୍ପ ମାନେ ହେଲା ଲଙ୍ଗ ପାଷ୍ଟର ୟୁଜ କରିଛି, had plus V3, to open an immigration. Immigration ମାନେ ହେଲା ଫାର୍ମ। ମୁଁ ଏବେ କହୁଥିଲି ଇମିଗ୍ରେସନ ଫାର୍ମ ଗୋଟେ ମୁମ୍ବାଇରେ ଗୋଟେ ଟ୍ରାଭେଲ ଏଜେଣ୍ଟ ଖୋଲିଥିଲେ, ଯୋଉଟା which used by Headley, Headley ସେଠି ବସୁଥିଲା, to survey target chosen by LeT. ଯୋଉ ଟାର୍ଗେଟରେ ସେମାନେ ହିଟ୍ କରିବେ, ତା ବିଷୟରେ ସେମାନେ ସେଠି ପୁରା ପ୍ଲାନିଂ କରୁଥିଲେ। An extradition memorandum. Extradition memorandum ମାନେ ହେଲା ଯୋଉଟା ଆମେ କହୁଛେ ଯୋଉ ଫାଇଲ କରିଥିଲା, କେମିତି ଇଣ୍ଡିଆକୁ ଆସିବ। ମେମୋରାଣ୍ଡମ ତମେ ଜାଣୁଛ, ଚିଠି ଟାଇପର ଲେଖାଯାଏ। Filed by USA prosecutor, USA prosecutor ଦ୍ୱାରା କରାଯାଇଥିଲା, in California district court, district କୋର୍ଟରେ ରିଆଫର୍ମ ରାଣାସ୍ ରୋଲ, ରାଣାସ୍ ରୋଲ ସେଥିରେ ରିପ୍ରେଜେଣ୍ଟ କରାଯାଇଥିଲା, ଆଣ୍ଡ ପ୍ରୋଭାଇଡ ମୋର ଡିଟେଲ, ବହୁତ ଜିନିଷ ବି ସେଠି ଦିଆଯାଇଥିଲା, into conspiracy planning and a knowledge shared with him, Headley, about the attacks. ପୁରା ଆଟାକ୍ସରେ ଯୋଉ କ'ଣ କେମିତି ତାଙ୍କର ହାତ ଥିଲା, ତା ଦ୍ୱାରା ୟୁଏସ୍ରେ ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟରେ ସେମାନେ ଏଟାକୁ ରିପ୍ରେଜେଣ୍ଟ କରିଥିଲେ। This should provide, ଏଟା ପ୍ରୋଭାଇଡ କରିବ, the USA court enough reason, USA କୋର୍ଟକୁ ଏନଫ୍ ରିଜନ୍ ଦବ, ସଫିସିଏଣ୍ଟ ରିଜନ୍ ଦବ ରାଣାର extradition to India face the punishment। କାରଣ ଯେତିକି ଏଭିଡେନ୍ସ ସେମାନେ ଡିଷ୍ଟ୍ରିକ୍ଟ କୋର୍ଟରେ ପ୍ରୋଭାଇଡ କରିଛନ୍ତି, ସେଇଟା ସେମାନଙ୍କୁ ବହୁତ ହେଲ୍ପ କରିବ କେମିତି ରାଣାକୁ ପନିଶମେଣ୍ଟ ମିଳିବ ବୋଲି। The trial of Ajmal Kasab, ଯୋଉ ଅଜମାଲ କସାବର ଯୋଉ ଟ୍ରାଏଲ ଥିଲା, ମାନେ ଯୋଉ ଚାଲିଥିଲା ଆମର ଇଣ୍ଡିଆରେ ଜୁଡିସିଆଲ ସିଷ୍ଟମ, ଏକ୍ସପୋଜଡ ମାନେ ହେଲା ଦର୍ଶେଇଛି। କଣ ଦର୍ଶେଇଛି ନା ଦ କୋଲୁଜନ ମାନେ ହେଲା ଜଏଣ୍ଟ, କଲୁଜନ ମାନେ ହେଲା involvement of Pakistan deep state with the terror organization। ଇଣ୍ଡିଆରେ ଯୋଉ ଜୁଡିସିଆଲ ପ୍ରୋସେସ ଚାଲିଥିଲା, ସେଠୁ କ୍ଲିୟର ଜଣା ପଡିଛି ଯେ ପାକିସ୍ତାନର involvement with the terror attack। କସାବକୁ ଯେବେଠୁ ପନିଶମେଣ୍ଟ ମିଳିଛି, ସେବେଠୁ ଗୋଟେ ଡ୍ରାମାଟିକ ରିଡକ୍ସନ ହେଇଛି। ରିଡ୍ୟୁସ, ରିଡକ୍ସନ ମାନେ ରିଡ୍ୟୁସ ହେଇଛି। କୋଉଥିରେ ନା ସିଭିଲିଆନକୁ ଆଉ ସେମାନେ ଟାର୍ଗେଟ କରୁନାହାନ୍ତି। ସେମାନେ କାହାକୁ ଟାର୍ଗେଟ କରୁଛନ୍ତି ନା ସେମାନଙ୍କର ମୁଡ ଚେଞ୍ଜ କରିଦେଇଛନ୍ତି। କାହାକୁ ଟାର୍ଗେଟ କରିବା ପାଇଁ ନା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ କରିବା ପାଇଁ। ଯେବେଠୁ ମୁମ୍ବାଇ ଆଟାକ ହେଲା, ତାପରଠୁ ସେମାନେ ଆଉ ସିଭିଲିଆନକୁ ଟାର୍ଗେଟ କରୁନାହାନ୍ତି। Next, the scrutiny, sir, generally ସ୍କ୍ରୁଟିନିଟା ପ୍ରାୟତଃ ପଚାରେ। ସ୍କ୍ରୁଟିନି ମାନେ ହେଲା observation or examination over Pakistan has been accentuated. Accentuated ମାନେ ହେଲା particularly noticeable ଯୋଉଟା କୁହନ୍ତି, by the FATF group। ଯୋଉ ପାକିସ୍ତାନର ପାଲା ଆର ଗ୍ରୁପରେ, ଆର ଯୋଉ FATF ମାନେ ହେଲା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଗ୍ରୁପରେ ନଜରରେ ଆସିଲା ଆଉ ତାକୁ ଗ୍ରେ ଲିଷ୍ଟ କରିଦିଆଯାଇଛି ଏଇ ଯୋଉ କାଣ୍ଡ ସେ କରୁଛି ଆଉ ଯେତିକି ଏଭିଡେନ୍ସ ତାକୁ ମିଳିଛି। Yet Pakistan has done little. Little ମାନେ ହେଲା ବହୁତ କମ, ନେଗେଟିଭ ସେନ୍ସରେ ଆମେ ୟୁଜ କରୁ। To bring the culprit, culprit ମାନେ ହେଲା ଦୋଷୀ, of 26/11 attack to book, a case point being LeT chief Hafiz Saeed, ବିଲକୁଲ, who has been sentence, ଯାହାକୁ ସେଣ୍ଟେନ୍ସ କରାଯାଇଥିଲା, ପ୍ରିଜନ ଟେରର ପାଇଁ ବନ୍ଦୀ କରାଯାଇଥିଲା କେତେ, ବଟ୍ ଏପର୍ଯ୍ୟନ୍ତ ବି ସେ ବାହାରେ ବୁଲୁଛି। ଏଲୁଡେଡ୍ ମାନେ ହେଲା ଏକ୍ସକ୍ଲୁଡେଡ୍ ଯାହାକୁ ଲଗାଯାଏ, ଏସ୍କେପ୍ ସେନ୍ସ ଲଗାଯାଏ, justice for his role in 2008 attack by never being charged, କେବେ ବି ଚାର୍ଜ ହେଇନି, ଡିସ୍ପାଇଟ୍ ଆଇଡେଣ୍ଟିଫାଏଡ୍ ଆଜମାଲ କସାବ ଆଉ ହେଡଲି ଦ୍ୱାରା ତା ନାଁ ନିଆଗଲା ପରେ ବି ତାକୁ ପନିଶମେଣ୍ଟ ସେଥିପାଇଁ ମିଳିନି। ସେ କହୁଛି ପାକିସ୍ତାନର ବହୁତ କମ କାମ ଆ ଉପରେ ହେଇଛି, ହାଫିଜ ସଇଦ ଖୁଲମ ଖୁଲା ବାହାରେ ବୁଲୁଛି, ତା ଉପରେ ଏପର୍ଯ୍ୟନ୍ତ କୌଣସି ପନିଶମେଣ୍ଟ ପାକିସ୍ତାନ ଦେଇନି କି ତାକୁ ନା ତା ଉପରେ କୌଣସି ଆକ୍ସନ ନେଇପାରିଛି। ଇଭେନ୍ ତା ଉପରେ ସଫିସିଏଣ୍ଟ ଏଭିଡେନ୍ସ ଥିଲା ପରେ ବି, ଇଣ୍ଡିଆ ତାକୁ ବାରମ୍ବାର କହିଲା ପରେ ବି। ତାପରେ ଲେଖିଛି ରାଣାସ୍ ଏକ୍ସଟ୍ରାଡିସନ ମାନେ ଇଣ୍ଡିଆକୁ ଯୋଉ ଆସିବ, would go a long way, ଗୋଟେ ଲମ୍ବା ପ୍ରୋସେସ ଲାଗିବ ଜଷ୍ଟିସ ଆଇନ କାନୁନ ପାଇଁ, ଯୋଉଟା 61 60 ଭିକ୍ଟିମ୍ସ ଯୋଉଠି ମରିଥିଲେ ମୁମ୍ବାଇ ଆଟାକ୍ସରେ, ଆଉ ଗୋଟେ ଫର୍ଦର ଲାଇଟ୍ ପକେଇବ ଅନ୍ କ୍ରସ୍ ବର୍ଡର ଟେରର, ମାନେ ଆ ଉପରେ ଗୋଟେ ଆଶାର ଆଲୋକ ଜାଗିବ ଯେ ଆଉ କ୍ରସ୍ ବର୍ଡର ଟେରର ସେଟା କମିଯିବ, ଯାହାଦ୍ୱାରା ଜୀବନ ଧନ ଜୀବନ ନଷ୍ଟ ହଉଛି, ସିଭିଲିଆନ ବି ହାମ୍ପର ହଉଛନ୍ତି, ସିକ୍ୟୁରିଟି ଫୋର୍ସେସ୍ ବି ହାମ୍ପର ହଉଛନ୍ତି। ତେଣୁ ସେଇଟା ଟିକେ କମିବ ବୋଲି ଏଠି ଅଥର ଯିଏ ଅଛନ୍ତି ସିଏ ଆଶା କରିଛନ୍ତି। ଆଜିର ଯୋଉ କାର୍ଟୁନ ଅଛି, ଏ କାର୍ଟୁନ ହଉଛି କଣ ନା ବେସିକାଲି ଇଏ ଅମିତ ଶାହା ଆଉ ମୋଦିଙ୍କ ବିଷୟରେ ରିପ୍ରେଜେଣ୍ଟ କରିଛି। ଇଏ ହଉଛନ୍ତି ନରେନ୍ଦ୍ର ମୋଦି, ଇଏ ହଉଛନ୍ତି ଅମିତ ଶାହା। ବର୍ତ୍ତମାନ ଅମିତ ଶାହା ହାଇଦ୍ରାବାଦରେ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି। ତେଣୁ ସେ ଲେଖିଛି କଲ୍ଟିଭେସନ କରୁଛନ୍ତି, ନିଜ ଚାଷ ନିଜେ କରୁଛନ୍ତି, ନିଜର କେମିତି ବେନିଫିଟ ହବ କରୁଛନ୍ତି, କିନ୍ତୁ ଫାର୍ମର ସେଠି ଡେଲିରେ ଯାଇକିନା ପ୍ରୋଟେକ୍ଟ କରୁଛନ୍ତି, ତା ଉପରେ ଏମାନଙ୍କର ଧ୍ୟାନ ନାହିଁ। ଅଥର ଏଠି ଏ ଦି ଜଣଙ୍କର ମଜାକ ଉଡେଇଛନ୍ତି। ତେଣୁ ଯାଇକିନା ସେଠି ଜଣେ ଫାର୍ମରଙ୍କର ଡେଥ୍ ବି ହେଇଯାଇଛି ହାର୍ଟ ଆଟାକରେ, ତମେ ମାନେ ଜାଣିଥିବ। ତେଣୁ ସେ ତାଙ୍କର ଲିଡର୍ସ ଭିତରେ ଜଣଙ୍କର, ତେଣୁ ସେ ଆହୁରି ଭିଗରିୟସ୍ ରୂପ ନବ। ତେଣୁ ଏମାନେ ଯାଇକି ତାଙ୍କ ସହିତ ବସିକି କଥା ହେବା କଥା, ବଟ୍ ଏମାନେ ଯାଇକିନା ହାଇଦ୍ରାବାଦରେ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ନିଜର କଲ୍ଟିଭେସନ ନିଜେ କରୁଛନ୍ତି, ନିଜର ମୂଳଦୁଆ ନିଜେ ବତଉଛନ୍ତି। ଏଠି ହାଇଦ୍ରାବାଦର ବୋର୍ଡ ଲଗେଇ ଦେଇଛନ୍ତି। କାର୍ଟୁନ ଆଜି ଜବରଦସ୍ତ କାର୍ଟୁନ, ବେସିକାଲି ମଜାକ ଉଡ଼ାଯାଇଛି ବିଜେପି ପାର୍ଟିର, not prime ମିନିଷ୍ଟରଙ୍କର, ବିଜେପି ପାର୍ଟିର। ଇଏ ଥିଲା ଆଜିର ଟୋଟାଲ ଏପିସୋଡ। ମୁଁ ଆଜି ଟିକେ କୋଶ୍ଚିନ୍ ପକେଇନି, କାରଣ ଯେହେତୁ ଏଟା ରେକର୍ଡିଂ ଭିଡିଓ, ମୁଁ କୋଶ୍ଚିନ୍ ପକେଇଲିନି। କାଲି ଆଜି ୟୁଜୁଆଲ ଲାଇଭ୍ ଆସିଲେ ଆମେ ଫିର କୋଶ୍ଚିନ୍ ପକେଇବା ଆଉ ଯେମିତି ଆମେ ଡିସ୍କସନ କରୁ ସେମିତି ଆମେ ଡିସ୍କସନ କରିଯିବା। ତୁମମାନଙ୍କର ବ୍ଲକ୍ ହବ ବୋଲି ମୁଁ ସେଇଥିପାଇଁ ଆଜି ରେକର୍ଡିଂ ଭିଡିଓ ଛାଡ଼ିଦେଲି। ସକାଳେ ଟିକେ ନେଟ୍ ପ୍ରୋବ୍ଲେମ ଥିଲା, ତେଣୁ ରେକର୍ଡିଂ ଭିଡିଓ ଛାଡ଼ିବାକୁ ମୁଁ ବାଧ୍ୟ ହେଲି। ଯେଉଁମାନେ SBI ୟା IBPS ଦଉଛ, ଆଜି ରାତିରେ ସେମାନଙ୍କର ଲାଇଭ୍ କ୍ଲାସ୍ ଅଛି IBPS ପାଇଁ, ସ୍ପେଶାଲି କ୍ଲରିକାଲ ପାଇଁ।
ସମସ୍ତେ ଲାଇଭ୍ ଜଏନ୍ କର, କୋଶ୍ଚିନ୍ ଡିସ୍କସନ୍ କରିବା। ଯୋଉ ପାଟର୍ନର କୋଶ୍ଚିନ୍ ଆସିବ ତାକୁ ବେସ୍ କରି ଡିସ୍କସନ୍ କରିବା। ହୋପ୍ ସୋ 12 ତାରିଖ ତମର ଫାର୍ଷ୍ଟ ଏକ୍ଜାମ ଅଛି, ତା ଭିତରେ ମୁଁ ଚେଷ୍ଟା କରିବି 8ଟାରୁ 10ଟା ସେଟ୍ ତମକୁ ଦେଇଦେବା ପାଇଁ, ଯୋଉଟା ତମକୁ ବହୁତ ମଦଦ କରିବ ୱିଥ୍ ଟ୍ରିକ୍ସ। धन्यवाद, तब तक के लिए जय जगन्नाथ, स्टे ब्लेस। फिर ଦେଖା ହବ ଆଜି ରାତି 8ଟା PM live ରେ, फिर କାଲି ମର୍ଣ୍ଣିଂ ହିନ୍ଦୁ ଏଡିଟୋରିଆଲ ରେ। धन्यवाद, तब तक के लिए स्टे ब्लेस, जय जगन्नाथ।